ଶୁଣ ମୋର ଦୁଃଖ କାହାଣୀ। ଉଦୟଭାନୁ ଫତେ ସିଂ ଲେଖିଲେ ପଦେ। ଗ୍ରାମ ମହୁଲିଆ, ପୋଷ୍ଟ ଭାପୁର, ଜିଲ୍ଲା ନୟାଗଡ଼। ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଯିବା। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ।
ଚାଷ ଜମିରେ ପାରମ୍ପରିକ ଖଞ୍ଜଣୀ ବାଦ୍ୟ ବଜାଇ ଚଷା ପୁଅର ଦୁଃଖ ଗୀତ ଗାଉଛନ୍ତି ନୟାଗଡ଼ ଭାପୁରର 23 ବର୍ଷୀୟ ଯୁବକ ସପନ ପ୍ରଧାନ। ଏହି ଗୀତରେ ଧାନ ବୁଣାଠାରୁ ଆରମ୍ଭ କରି ଧାନକଟା ପର୍ଯ୍ୟନ୍ତ ଚାଷୀ ଭୋଗୁଥିବା ଦୁର୍ଦ୍ଦଶା ବିଷୟରେ ଗୀତ ମାଧ୍ୟମରେ ବଖାଣିଛନ୍ତି ସପନ। ତେବେ ଭିନ୍ନ ଅନ୍ଦାଜରେ ତାଙ୍କର ଏହି ଗୀତ ଯିଏ ଶୁଣୁଛି ତାଜୁବ ହୋଇଯାଉଛି। ତାଙ୍କର ଏହି ଗୀତ ଏବେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି। ସପନଙ୍କ ଘର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମହୁଲିଆ ଗାଁରେ। ସପନ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଧାରାବାହିକ ଗାଁ ଆଖଡ଼ାରେ ଏକଦା ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଥୁ କରି ଫିଙ୍ଗେ ଲାଗଇଲୁଣି।